ଜନ୍ମର ଅପୂର୍ଣ୍ଣତା ପୂର୍ବ ଜନ୍ମର କର୍ମଫଳ ସହ ସଂଶ୍ଳିଷ୍ଟ ଅଛି କି? ଯଦି ନାହିଁ, ତେବେ ଏହା କେଉଁ ସଙ୍କେତକୁ ସୂଚାଉଛି?
ଆମେ ଯେଉଁ ବିଭିନ୍ନ ଜନ୍ମ କଥା କହୁଛୁ, ସେଇଟା ଆମ ଏକ୍ସପିରିଏନ୍ସରେ କହୁଛୁ, କିନ୍ତୁ ଗୋଟିଏ ହିଁ ଲାଇଫ୍। ଆମେ ଯେଉଁଟାକୁ ବିଭିନ୍ନ ଜନ୍ମ କହୁଛୁ, they are the episodes of the life. ଗୋଟିଏ ହିଁ ଜନ୍ମ, ତାର କାରଣ ନିଶ୍ଚେତନାରୁ ଆରମ୍ଭ କରିକି ଅତିଚେତନା ପର୍ଯ୍ୟନ୍ତ ଓନ୍ଲି ୱାନ୍ ଲାଇଫ୍। ତାର କାରଣ ହେଉଛି କ'ଣ ପାଇଁ ଅପୂର୍ଣ୍ଣତାକୁ ପୂର୍ଣ୍ଣତା ଆଡ଼କୁ ଆମେ ଯାଉଛୁ। ତେଣୁ ଟୋଟାଲି ଲିଙ୍କ ଅଛି, ଅଲଗା ତ ନୁହଁ। ମାନେ ମୁଁ କହୁଛି ଲିଙ୍କ ଅଛି କି ପ୍ରଶ୍ନ କ'ଣ ପଚାରୁଛି? ଓନ୍ଲି ୱାନ୍ ଲାଇଫ୍, ଖାଲି ଡ୍ରେସ୍ ଚେଞ୍ଜ କରି କରି ମୁଁ ଆଗକୁ ଯାଉଛି। ଗୋଟେ ଡ୍ରେସ୍ ଚେଞ୍ଜ କଲି, ଆଉ ମାନେ ଶରୀର ଯେଉଁ ଚେଞ୍ଜ କଲି, that is a episode. ତେଣୁ ପ୍ରତ୍ୟେକ ଜନ୍ମ ଯଦି ଆମେ କହୁଛେ, ପ୍ରତ୍ୟେକ ଜନ୍ମ ସହିତ ପୁରାପୁରି ଭାବରେ ସମ୍ପର୍କ ରହିଛି, ପୁରାପୁରି ଭାବରେ ନିଶ୍ଚେତନାରୁ ଆରମ୍ଭ କରିକିରି ଅତିଚେତନା ପର୍ଯ୍ୟନ୍ତ ସବୁ ସହିତ ସବୁ ସମ୍ପର୍କ ରହିଛି। କାରଣ ଇଟ୍ is one life, ଗୋଟିଏ ହିଁ ଜୀବନ। ଯେଉଁ କର୍ମଫଳ ଯେଉଁ କୁହାହେଉଛି, କର୍ମଫଳଟା ଆତ୍ମା ଦୃଷ୍ଟିରୁ ହେଉଛି ଆନନ୍ଦମୟ ଯାତ୍ରା, ଶ୍ରୀ ଅରବିନ୍ଦ ଲେଖିଛନ୍ତି। ମନ ଦୃଷ୍ଟିରୁ ଯନ୍ତ୍ରଣାଦାୟକ ଯାତ୍ରା, ତାକୁ ଆମେ କର୍ମଫଳ ବୋଲି କହୁଛୁ। ସେ ସେମ୍ ଯାତ୍ରା, ଯାତ୍ରାରେ କିଛି ଫରକ ହେଉନି। ମୁଁ ଯଦି ଆତ୍ମା ଦୃଷ୍ଟିରୁ ଦେଖିଲି, that is a joyous adventure. ସେଇଟା ଯଦି ମନସ୍ତରରେ ଦେଖିଲି, that is as if a punishment. ମୁଁ ଗତ ଜନ୍ମରେ ପାପ କରିଥିଲି, ତାର ଫଳ ଭୋଗୁଛି। ମା କହିଲେ ଏଇଠି ଚାଇଲ୍ଡିସ୍। ତୁମେ ଆଉ ଗୋଟେ ସ୍ତରକୁ ଦେଖିବ, that is adventure chosen by your soul. ଯେଉଁଟାକୁ ତୁମେ କର୍ମଫଳ ବୋଲି କହୁଛ, ଯେଉଁଟାକୁ ତୁମେ ପନିସମେଣ୍ଟ ବୋଲି କହୁଛ, ହଁ ପନିସମେଣ୍ଟ ଏଇଟା ଠିକ୍ ଅଛି ତୁମ ଦୃଷ୍ଟିରୁ, କିନ୍ତୁ ତାର ଅସଲ ରୂପଟି ହେଲା ଜୟସ୍ ଆଡ଼ଭେଞ୍ଚର, ଗୋଟେ ଆନନ୍ଦମୟ ଅଭିଯାନ। ତେଣୁ ଏ କର୍ମଫଳର ଦୃଷ୍ଟିଟାକୁ ହିଁ ପୁରା ମା ଶ୍ରୀ ଅରବିନ୍ଦ ଚେଞ୍ଜ କରିଦେଇଛନ୍ତି। ତୁମେ ଯେଉଁଟା କର୍ମଫଳ ବୋଲି କହୁଛ, ସେଇଟାକୁ ମା କହିଲେ ଚାଇଲ୍ଡିଶନେସ୍। ଯେଉଁ ଅନେକ ଲୋକ ମାଆଙ୍କୁ ଆସି କହିଛନ୍ତି, ମା ବୋଧେ ମୁଁ ଗତ ଜନ୍ମରେ ଏ କର୍ମ କରିଥିଲି, ତାର ଫଳ ଭୋଗୁଛି। ମା କହିଲେ ତୁମେ କାହିଁକି ଆଉ ଗୋଟେ ଦୃଷ୍ଟି ଚିନ୍ତା କରୁନ ଯେ ତୁମର ଆତ୍ମା ଏଇଟାକୁ ଚୁଜ୍ କରିଛି, this beautiful adventure, A beautiful adventure choose କରିଛି ବୋଲି କାହିଁକି ଚିନ୍ତା କରୁନ? ଗତ ଜନ୍ମରେ ଖରାପ କାମ କଲି, ସେଥିପାଇଁ ଫଳ ଭୋଗୁଛି ବୋଲି କାହିଁକି କହୁଛ? କହିବା ଦ୍ୱାରା ପ୍ରକୃତରେ ତମେ ସେଇ ଲେଭେଲରେ ରହିଯାଉଛ ଏବଂ ସେଇଟା ତୁମ ପାଇଁ କର୍ମଫଳ ରୂପ ହିଁ ନେଉଛି। ଅଦରୱାଇଜ୍ ଗୋଟେ ଆନନ୍ଦମୟ ଅଭିଯାତ୍ରା କର୍ମଫଳ। ଆଉ ଗୋଟିଏ ହିଁ ଜୀବନରେ ଆମେ ଅଭିଯାତ୍ରା କରି କରି ଯାଉଛୁ। ମନ ସ୍ତରରେ ଆମେ ଯୋଡ଼ିବାକୁ ଚେଷ୍ଟା କରୁଛୁ ବିଭିନ୍ନ ଏଇ ଯେଉଁ କର୍ମଫଳକୁ। ମା କହିଲେ ତା ଦ୍ୱାରା ସମସ୍ୟା ବଢ଼ିବ ସିନା କମିବନି। କେବଳ ଚୈତ୍ୟ ସତ୍ତା ହିଁ ଏସବୁକୁ ଗୁନ୍ଥି ପାରିବ। ବିଭିନ୍ନ ଜଗତର ଅନୁଭବକୁ ଚୈତ୍ୟ ସତ୍ତା ହିଁ ଗୁନ୍ଥି ପାରିବ। ଆମେ ମନ ଦ୍ୱାରା ଯେଉଁ କର୍ମଫଳ ଏସବୁ ମନର ଗୁନ୍ଥିବା ଦ୍ୱାରା ସମସ୍ୟା ବଢ଼ିବ ସିନା କମିବ ନାହିଁ, ସମସ୍ୟାର ସମାଧାନ ନାହିଁ ସେଠି।